ହାଏ, ହ୍ୟାଲୋ, ନମସ୍କାର। ଆଶ୍ରିତା ଓଡ଼ିଆ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଦେଖିବା, ଏଇ ଚ୍ୟାନେଲରେ ମୁଁ ସବୁବେଳେ କହି ଆସିଛି କମ୍ ତେଲ କମ୍ ମସଲାରେ ନୂଆ ନୂଆ ରେସିପି ଦେଖିବା। ତ ଚାଲନ୍ତୁ ଆଜି ବି କମ୍ ତେଲ କମ୍ ମସଲାରେ ଗୋଟେ ନୂଆ ରେସିପି ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଦେଖନ୍ତୁ, ଏଇଠି ମୁଁ ଆଜି ରେସିପିରେ ଗୋଟେ ନେଇଛି ଅଣ୍ଡା ଆଳୁ ତରକାରୀ ବନେଇବା ପାଇଁ। ତ ଦେଖନ୍ତୁ, ମୁଁ ଏଇଠି ତେଲ ଗରମ କରିନେଇଛି ଆଉ ତା ଦେହରେ ଅଣ୍ଡାକୁ ବି ପକାଇ ନେଇଛି। ଏଇଠି ମୁଁ 4ଟି ଅଣ୍ଡା ନେଇଛି। ତ ମୁଁ ଏଇଠି ସବୁତିକ ଅଣ୍ଡାକୁ ଏଇନା ପକାଇ ନେଉଛି। ମୁଁ ଏଇଠି ସବୁତିକ ଅଣ୍ଡା ପକାଇ ନେଲି। ତାପରେ ମୁଁ ତାକୁ ଟିକେ ଭାଜି ନେଉଛି। ତ ମୁଁ ଏଇଠି ହାଲକା ଭଜା କରିବି। ତ ମୋତେ ବେଶୀ ଭାଜିଲେ ଅଣ୍ଡାଟା ଭଲ ଲାଗେନି। ତ ଆପଣମାନଙ୍କୁ ଯଦି ବେଶୀ ଭାଜିଲେ ଭଲ ଲାଗେ ତ ଆପଣମାନେ ଭାଜିପାରିବେ। ଏଇଠି ମୋ ଅଣ୍ଡା ହେଇ ଆସିଲାଣି। ତ ମୁଁ ଗୋଟେ ପ୍ଲେଟ୍କୁ ତାକୁ ଏଇନା କାଢ଼ି ନେଉଛି। ତ ଦେଖନ୍ତୁ, ମୁଁ ଆଉ ବେଶୀ ତେଲ ପକାଉନି। ସେଇ ତେଲରେ ମୁଁ ଏଇନା ତା ଦେହରେ ଟିକେ ଚିନି ପକାଇ ନେଉଛି। ତ ଚିନିଟା ପକାଇଲେ ତରକାରୀ ବହୁତ ହିଁ ବଢ଼ିଆ କଲର୍ ଆସିଥାଏ। ଦେଖନ୍ତୁ, ମୋ ଚିନିଟା ଟିକେ ନାକୁରୁ ହେଇ ଆସିଲାଣି। ତାପରେ ମୁଁ ଏଇଠି ଅଳ୍ପ ଜିରା ପକାଇ ନେଉଛି। ତାପରେ ମୁଁ ଗୋଟେ ବଡ଼ ପିଆଜ କାଟିକିନା ରଖିଛି, ପିଆଜକୁ ବି ପକାଇ ନେଉଛି। ତ ପିଆଜକୁ ମୁଁ ଏଇଠି ଟିକେ ନାକୁ ଭାଜି ନେଉଛି। ତ ଭାଜି ସାରିଲା ପରେ ପିଆଜ ଦେଖ ଟିକେ ନାକୁ ଲାଲ ହେଇ ଆସିଲାଣି। ତ ଏଇଠି ମୁଁ ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇ ନେଉଛି। ମୁଁ ମୋ ହିସାବରେ ଲଙ୍କାଗୁଣ୍ଡ ପକାଇଛି, ଆପଣ ଯେତିକି ରାଗ ଖାଇବେ ସେତିକି ପକାଇ ପାରିବେ। ତ ମୁଁ ଏଇଠି ଅଦା ରସୁଣ ପିଆଜକୁ ପେଷ୍ଟ କରି ନେଇଛି। ତ ମୁଁ ତା ଦେହରେ ଏବେ ପେଷ୍ଟକୁ ଦେଇଦେଉଛି। ତ ମସଲା ଦେଇକି ମୁଁ ତାକୁ ଟିକେ ନାକୁ କଷି ନେଉଛି। ମୁଁ ଏଇଠି ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଉଛି। ତାପରେ ପକାଇ ସାରିଲା ପରେ ମୁଁ ତାକୁ ଟିକେ କଷି ନେଉଛି। ତ ମୁଁ ସବୁବେଳେ କହିଛି, ମୁଁ ଏଇଠି କମ୍ ତେଲ କମ୍ ମସଲାରେ ସବୁତିକ ରେସିପି ବନାଉଛି। ତ ଦେଖନ୍ତୁ, ମୁଁ ଆଜି କିଛି ବି ମସଲା ନେଇନି, ତ ଖାଲି ପିଆଜ ରସୁଣ ଅଦା ନେଇଛି। ତ ତା ଦେହରେ ମସଲା ଭିତରେ କେବଳ ଖାଲି ଚିକେନ୍ ମସଲା ନେଉଛି, ଆଉ କୌଣସି ମସଲା ନେଉନି। ତ ଦେଖନ୍ତୁ, ଏଇଠି ମସଲା କଷି ହେଇ ଆସୁଛି। ଯେହେତୁ ଅଦା ରସୁଣ ଆଉ ପିଆଜ ପେଷ୍ଟ କରିଥିଲି, ତ ସେଥିପାଇଁ ୟାର ଟିକେ ନାକୁ ବାସ୍ନାଟା ପଳେଇ ସାରିଲା ପରେ ତ ଆମେ ଆ ଦେହରେ ଚିକେନ୍ ମସଲାକୁ ପକାଇ ନେବା। ଏବେ ମୁଁ ଚିକେନ୍ ମସଲାକୁ ପକାଇ ନେଉଛି। ତାପରେ ମୁଁ ଆକୁ ଟିକେ ଭଲସେ କଷି ନେଉଛି। ତାପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ଆପଣ ଦେଖିକିନା ଲୁଣ ପକାଇବେ। ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଉଛି। ତ ମସଲା କଷି ହେଲେ ତା'ର କଲର୍ଟା ଚେଞ୍ଜ ହିଁ ହେବ। ତ ଏଇଠି ଆମେ କଷିଲା ପରେ ଟିକେ ଟିକେ ପାଣି ଦେଇକିନା କଷୁଥିବା, ନହେଲେ ମସଲାଟି ଲାଗିଯିବ। ଏଇଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ମସଲା କଷୁଛି, ଆପଣ ବି ପାଣି ଦେଇକିନା ଟିକେ ଟିକେ ମସଲା କଷନ୍ତୁ।
ତ ଏମିତି ଟିକେ ଟିକେ ପାଣି ଦେଇକିନା ମସଲାକୁ କଷି ନେବେ। ତାପରେ ମୁଁ ଏଇଠି ଦୁଇଟି ସିଝା ଆଳୁକୁ ସିଝେଇକିନା ରଖିଥିଲି, ତ ଏବେ ମୁଁ ତା ଦେହରେ ପକାଇ ନେଉଛି। ଆପଣ ଚାହିଁଲେ ବି ଆଳୁକୁ ଭାଜିକିନା ତେଲରେ ପକାଇ ପାରିବେ। ତ ମୁଁ ଏଇଠି ସିଝେଇକିନା ପକାଇ ନେଉଛି। ଆଳୁକୁ ପକାଇ ସାରି ତାପରେ ମସଲା ଆଉ ଆଳୁକୁ ଦେଖନ୍ତୁ ମୁଁ କେତେ ବଢ଼ିଆ ସେ କଷି ନେଉଛି। ତ ମସଲା ସବୁ ଲାଗିଯାଉଛି ବି ଆଳୁରେ। ଏମିତି ଆଳୁ ଆଉ ମସଲାକୁ କଷି ନେବେ। ତ ଆ ଭିତରେ ମୁଁ ଗୋଟେ କଥା କହି ରହୁଛି। ତ ପ୍ଲିଜ୍ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ ବି କରନ୍ତୁ। ତ ଏମିତି ମୋତେ ସପୋର୍ଟ କଲେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ କରିବି। ତ ଦେଖନ୍ତୁ, ମସଲାଟା କଷି ହେଇ ଆସିଲାଣି। ଆ ଦେହରେ ଅଳ୍ପ ଅଳ୍ପ ପାଣି ଦେଉଥିବେ, ନହେଲେ ଆଳୁ ସବୁ ଲାଗିଯିବ, ମସଲା ବି ସବୁ ଲାଗିଯିବ। ଏଇଠି ମୁଁ ଅଣ୍ଡାକୁ ଭାଜିକିନା ରଖିଥିଲି, ତ ଅଣ୍ଡା ବି ମୁଁ ଆ ଦେହରେ ପକାଇ ନେଉଛି। ତାପରେ ଆକୁ ଆମେ ଆଳୁ, ଅଣ୍ଡା ଆଉ ମସଲା ଭଲସେ ମିଶେଇକିନା କଷି ନେବା। ତ ଦେଖନ୍ତୁ, ମୁଁ ଏଠି ତାକୁ ଭଲସେ କଷି ନେଉଛି। ତାପରେ ମୁଁ ଏଇଠି ପାଣି ଦେଇଦେଇଛି। ତ ତରକାରୀ ଫୁଟି ଆସିଲାଣି। କାହିଁକିନା ସବୁ ବି ଭିଡ଼ିଓ ଦେଖେଇ ହେଉନି, ବହୁତ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ମୁଁ ସର୍ଟରେ ପାଣି ଦେଇ ଦେଇଥିଲି। ଏବେ ଫୁଟି ଆସିଲାଣି। ତ ଦେଖନ୍ତୁ, ତ ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ତ ଏବେ ଅଣ୍ଡା ତରକାରୀ ହେଇ ଆସିଲାଣି। ଏବେ ମୁଁ କଟା ଧନିଆ ପତ୍ର ରଖିଛି। ତ ଏଇ ଧନିଆ ପତ୍ରଟା ହେଉଛି ଆମ ବାରି ଧନିଆ ପତ୍ର। ତ ମୁଁ ଆଉ କେତେବେଳେ ଦେଖେଇବି ସେ ଧନିଆ ପତ୍ର କେମିତି। ତ ଦେଖନ୍ତୁ, ମୁଁ ତାକୁ କାଟିକିନା ଏଇଠି ପକାଇ ଦେଇଛି ଆଉ ଏଇ ଧନିଆ ପତ୍ରଟା ହିଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ତ ଏବେ ମୋର ଅଣ୍ଡା ଆଳୁ ତରକାରୀ ରେଡ଼ି। ତ ଲାଷ୍ଟରେ ମୁଁ ଗୋଟିଏ କଥା କହିଦେଉଛି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ ବି କରନ୍ତୁ।